ହାଇ ଫ୍ରେଣ୍ଡସ୍, ରେଣୁକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାୟା 6 କଲିର ସାୟା କଟିଂ କରିକି ଦେଖେଇବି। ମୁଁ 2 ମିଟରର କପଡ଼ା ନେଇଛି। ମୁଁ ଆକୁ ମଝିରୁ ଗୋଟେ ଭାଙ୍ଗ କରିଦେଇଛି। ପୁଣି ଲମ୍ବାରେ ଏମିତି ଦୁଇ ଭାଙ୍ଗ କରିଦେବା। ପ୍ରଥମେ ଆମେ ଅଣ୍ଟା ପଟି ବାହାର କରିଦେବା। ଟିକେ ଦେଢ଼ିଆ ଅଛି, ମୁଁ ସାଇଜ୍ କରିଦେଉଛି। ଅଣ୍ଟା ପଟି ଆମେ 5 ଇଞ୍ଚ ନେବା, 2 ଇଞ୍ଚ ରହିବ ଚଉଡ଼ା, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ଲମ୍ବ ଅଛି ଅଣ୍ଟା ପଟିର ଲମ୍ବ ଅଛି 32। 32ରେ ଆମେ 4 ଇଞ୍ଚ ଏକ୍ସଟ୍ରା କରିବା। ମୋର 32କୁ 32 ରହିଯାଉଛି, ଆଉ ଏକ୍ସଟ୍ରା ମୁଁ ଜଏଣ୍ଟ କରିବି। ସାଇଜ୍ଟା ଭାଙ୍ଗିଦେବା। ଏବେ ଆମର ଅଣ୍ଟା 40 ହେଇଗଲା, 32 ଥିଲା, 4 ଇଞ୍ଚ 4 ଇଞ୍ଚ ଏକ୍ସଟ୍ରା ଜଏଣ୍ଟ। ଏବେ ଆମେ ସାୟାର ଲମ୍ବ ନେଇଯିବା। ସାୟାର ଲମ୍ବ ହେଉଛି 32। 32ରୁ ଅଣ୍ଟା ପଟି 2 ଇଞ୍ଚ ଜଏଣ୍ଟ ହେବ। ଏଠି ନେଇଯିବା ଆମେ 30। 30 ଉପରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିଥିବା, ତଳୁ ହାଫ୍ ଇଞ୍ଚ ଫୋଲ୍ଡିଂ ପାଇଁ 2 ଇଞ୍ଚ ନେଇଯିବା। ଟୋଟାଲ ମୋର 32 ଇଞ୍ଚରେ ଚିହ୍ନ ଦିଆହେଲା। ଏବେ ଆମେ ଅଣ୍ଟା ପଟି 40 ଇଞ୍ଚ ଆମର ବାହାରିଲା, 40କୁ ଆମେ 8 ଭାଗ କରିବା। 8 ଭାଗରେ ଭାଗ ହେଲା 5 ଇଞ୍ଚ, 5 ଇଞ୍ଚ ଗୋଟେ ଚିହ୍ନ ଦେଲେ 5 ଇଞ୍ଚ, ତାପରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଉପର ପଟ ନେଲି। ଏବେ ଆମେ ତଳ ପଟ ନେବା, ଯେଉଁଠି ଆମେ 32 ଇଞ୍ଚରେ ଚିହ୍ନ ଦେଇଥିଲେ। ଏଇଠୁ ମଧ୍ୟ 5 ଇଞ୍ଚ ନେଇଯିବା, ତାପରେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତାପରେ ଏଇ ଚିହ୍ନରୁ ଏଇ ଚିହ୍ନ ଏମିତି ଗାର ଟାଣିଦେବା। ତଳେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କାଟିକି ରଖିଦେଉଛି। ତାପରେ ଏଇ ଗାରରେ ଆମେ କଟିଂ କରିନେବା। କଟିଂ ହେଇଗଲା। ଏବେ ଆକୁ ଆମେ ସମାନ କରିକି ସାଇଜ୍ କରିକି କାଟି ନେବା।
ଯେଉଁ ଦେଢ଼ିଆ ବାହାରିବ, ଯେହେତୁ ଆମର ଅର୍ବା କଟିଂ ହେଇଯାଇଥାଏ, ସେ ଯାହା ଟିକେ ଦେଢ଼ିଆ ହିଁ ବାହାରେ। ଜଏଣ୍ଟକୁ ଏବେ କଟିଂ କରିଦେବି। ଉପର ପଟକୁ ଯେଉଁ ଜଏଣ୍ଟ ଥିଲା, ଦେଢ଼ିଆ ବାହାରିଲା ଏତିକି। ଉପର ପଟୁ ଯେଉଁ ଟିକେ ଦେଢ଼ିଆ ଅଛି, ତାକୁ ମଧ୍ୟ କାଟିଦେବା। ଏଇ ଯେଉଁ ଜଏଣ୍ଟ ଥିଲା, ତାକୁ କାଟି ଦେଉଛି। ଇଏ ଆମର ବାହାରିଲା 4 କଲିର, ଇଏ ଚଉଡ଼ାର ବାହାରିଲା 2 କଲି। ଜଏଣ୍ଟ କଲାବେଳେ ଏ ଚଉଡ଼ାରେ ଇଏ ଅର୍ବା ଅଛି, ଅର୍ବା ସିଧା ଜଏଣ୍ଟ ହେବ, ଏପଟେ ମଧ୍ୟ ଏମିତି। ଆମେ ସିଲେଇ କଲାବେଳେ ଏମିତି ଅର୍ବା ଗୋଟେ ଏମିତି ସିଧା ପଟେ, ଏପଟେ ସେମିତି ଅର୍ବା ପଟେ ଏମିତି ସିଧା ପଟେ ଏମିତି ଜଏଣ୍ଟ କରିବା। ଅଣ୍ଟା ପଟି ମୋର ଏବେ ସାୟା କଟିଂ ସରିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ।